କଂଗ୍ରେସ ପ୍ରାର୍ଥୀ କିଏ ହେବେ ସୋନିଆ ଗାନ୍ଧୀ କହିବେ, କିନ୍ତୁ କଂଗ୍ରେସ ପ୍ରସ୍ତୁତ। ତୃଣମୂଳ ସ୍ତରରୁ ଆମର ସଂଗଠନ ଆରମ୍ଭ ହେଇଛି ଏବଂ ଖୁବ୍ ଭଲ ଭାବେ ୟଙ୍ଗ ମାସ୍ ଆଗେଇ ଆସୁଛନ୍ତି। ବିଜେପି ସରକାରରେ ଯେଉଁ ଭଳିଆ ଦୁର୍ନୀତି, ଦରଦାମ ବଢ଼ୁଛି, ଜିଏସ୍ଟି ବଢ଼ି ଜରିଆରେ ସେ ଫେରେ କହିଲେଣି ଭଉଣୀମାନଙ୍କୁ ଯେ ବେଶୀ ଆଇଟମ୍ କରନି, ଖାଲି ଭାତ ଡାଲି କରି ଗୋଳେଇକିରି ଖାଅ। ଏ ଓଡ଼ିଆ ଜାତି 50 30 20 30 ପ୍ରକାର ଯଦି ଆଇଟମ୍ ନ ହେବ, ମିନିମମ୍ 5-7 ପ୍ରକାର ଆଇଟମ୍ ନ ହେବ, ଓଡ଼ିଆ ଖାଆନ୍ତି? ସେ ଶାଗ ଭଜାଟେ ହଉ କି ଆଳୁ ଭଜାଟେ ହଉ କି ମାଛ ଭଜାଟେ ହଉ କି ଶୁଖୁଆ ଭଜା ହଉ, ନାନାଦି ପ୍ରକାର ଆଇଟମ୍ ହେଲେ ଯାଇ ଖାଇବ। ବିଜେପି ବାଲା କହିଲେଣି ଭାତ ଡାଲି କରି ଗୋଳେଇକି ଖାଇଦିଅ, ଗ୍ୟାସ୍ ବେଶୀ ସରିବନି କି ଦାମ କମିଯିବ।
ଏଗୁଡ଼ା ସବୁ ଉଠିବ ପିପିଲିରେ।
ନିଶ୍ଚୟ ପିପିଲିର ପ୍ରଥମ ଆଗ ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ତେଲ, ଖାଇବା ଜିନିଷ, ଘର ଉପକରଣ ଜିନିଷ, ଅଟୋମୋବାଇଲଠୁ ଆରମ୍ଭ କରି ମୋଟରସାଇକେଲଠୁ ଆରମ୍ଭ କରି ସବୁ ପ୍ରକାର ରେଟ୍ ହେଇ ବଢ଼ିଛି। କାହିଁ ଆମର କ'ଣ କମ୍ ଅଛନ୍ତି? ଆମର ପ୍ରସାଦ ହରିଚନ୍ଦନ ଅଛି, ଗଣେଶ୍ୱର ବେହେରା ଅଛି, ନିରଞ୍ଜନ ପଟ୍ଟନାୟକ ନିଜେ ଅଛନ୍ତି, ଆମର ବି ବହୁତ ଅଛନ୍ତି।
ଆପଣ ଯିବେ ପ୍ରଚାରକୁ ପିପିଲି?
ହଁ, ନିଶ୍ଚୟ ନା, ଦଳ ପାଇଁ ଯିବାନି? ମୁଁ କହିପାରିବିନି, କିନ୍ତୁ କଣ୍ଟେଷ୍ଟରେ ଯେଉଁ ରେସ୍, ସେ ରେସ୍ରେ ତାଙ୍କ ନାଁ ଅଛି।
ଯୋଗ୍ୟ
ଯେ 2019ରେ
କାହା ନା
ଅଜିତ ମଙ୍ଗରାଜ ନାଁ ଅଛି, ଆମର ସେ ମିଶ୍ରଙ୍କ ନାଁ ଅଛି, ମାନସ ଆଚାର୍ଯ୍ୟ ନାଁ ଅଛି, ଆଉ ଗୋଟେ ଝିଅଟିଏ
କିଏ ଯୋଗ୍ୟ କିଏ ହେବେ ଲାଗୁଛି?
ଯେଉଁ ପାତ୍ର ବୋଲି ମହିଳା ଜଣେ ଅଛନ୍ତି, 4-5 ଜଣ ଅଛନ୍ତି।
ଯୋଗ୍ୟ କିଏ ହେବେ ଲାଗୁଛି?
ବାଲେଶ୍ୱର ଭଳିଆ, ମମତା କୁଣ୍ଡୁଙ୍କ ଭଳିଆ ଏଠି ସେଇଭଳିଆ ମହିଳା ଖୋଜୁଛନ୍ତି କଂଗ୍ରେସ।
ନାଇଁ ନାଇଁ, ଏଠି ବଢ଼ିଆ ଫାଇଟ୍ ହେବ, କାରଣ 3 ଦିନ ତଳେ ଆମର ଯେଉଁ ଭଳିଆ ରାଲି ହେଇଥିଲା, ଗାନ୍ଧୀଙ୍କ ଯେଉଁଠି ରେଷ୍ଟ ନେଇଥିଲେ ଡେଲାଙ୍ଗର, ସେଇଠୁ ଯାଇଥିଲୁ ଆମେ, ବଢ଼ିଆ ରାଲି ହେଇଥିଲା, 2000 ଲୋକ।
ଦୁଇ
ଆମେ ଜିତିବୁ। ଏ ଦରଦାମ ପାଇଁ ଲୋକ ବିତୃଷ୍ଣା ହେଇଗଲେଣି, ମୋଦି ଉପରେ ପୁରା ଖପା, ଆଉ ନବୀନ ଉପରେ ତ ଲୋକ ଛୋପ ପକାଉଛନ୍ତି। ଦରଦାମ ଯେଉଁ ଅନୁସାରେ ବଢ଼ିଛି, ବଞ୍ଚିବେ କେମିତି ଲୋକ?
ତାହେଲେ ଅମାନତ ରଖିବ
ଏଇଠି ନୂଆ ରେକର୍ଡ ହବ, କଂଗ୍ରେସ ଜିତିବ ପିପିଲିରେ ଏବଂ 2024 ପାଇଁ ରାସ୍ତା କ୍ଲିଅର ହେଇଯିବ। ହଉ, ବଢ଼ିଆ ହବ।
କଣ୍ଟେଷ୍ଟ କେମିତି ରହିବ?
ତା ପୁଅ ଟିକେଟ୍ ପାଇଲେ ବଢ଼ିଆ କଣ୍ଟେଷ୍ଟ ହବ, କିଛି ଅସୁବିଧା ନାହିଁ। ବିଜେପି ବି କଣ୍ଟେଷ୍ଟ କରିବ, କଂଗ୍ରେସ କଣ୍ଟେଷ୍ଟ କରିବ, ବିଜେଡ଼ି କରିବ, ଖୁବ୍ ଭଲ ହବ।
ତିର୍ତ୍ତୋଲ ଭଳିଆ ଏମିତି ଚିତା କଟା ହବନି ତ?
ନାଇଁ ନାଇଁ, ଏଠି ପୁରା ମାଡ଼ି ଚାଲ, ଏଠି ଆଉ ଅପେକ୍ଷା ନାହିଁ। ଦରଦାମରେ ଲୋକ ବିତୃଷ୍ଣା ହେଇ ରାଗରେ ସବୁ ଆମକୁ ଢାଳିଦେବେ ଯାହା ଜଣାପଡ଼ୁଛି। ଆଏ ବିଜେଡ଼ି ବାଲା ଡ୍ରାମା କରୁଛନ୍ତି, ସେ ଚାହୁଁନାହାନ୍ତି ହାଉସ୍ ଚାଲୁ, ଆଲୋଚନା ହେଲେ ବହୁତ ତଥ୍ୟ ଆସିବ ପଦାକୁ। ସେ ଚାହୁଁନ୍ତି ଏମିତି ଗଡ଼ି ଗଡ଼ି ଯାଉ, ଗିଲେଟିନରେ ସବୁ ପାସ୍ କରିଦେବୁ, ଘରକୁ ଯିବୁ। ଅଲାଜୁକ କଥା ନୁହେଁ, ସରକାରଟା ତମର, ତମେ ଯାଉଛ ରାଜ୍ୟପାଳ ପାଖକୁ, ଆମେ ସିନା ଯିବୁ, ଅପୋଜିସନ୍ ଅଛି, ଆଉ ତମେ ଯାଉଛ ସି, ଏଗୁଡ଼ାକ ଠିକ୍ ହଉନି।
ସବୁ
ଯାଇଛନ୍ତି ତାଙ୍କ ନିର୍ଦ୍ଦେଶ, ଆଉ ସମସ୍ତେ ଯିବ, ନହେଲେ ତାଙ୍କ ଚାକିରି ପଳେଇବ। ଇଏ ଏମ୍ଏଲ୍ଏ ମାନେ ତାଙ୍କ ନିଜ ବଳରେ ଆଇଛନ୍ତି, ଆମେ ସବୁ ଯେମିତି ନିଜ ବଳରେ ଆଇଛୁ, ସେ ଆସିଛନ୍ତି, ସେ ସବୁ ନବୀନ ପଟ୍ଟନାୟକ ନାଁରେ ନା ଆଉ ତା ପଇସାରେ ଆଉ। ତେଣୁ ତା ନିର୍ଦ୍ଦେଶ ସମସ୍ତେ ଯାହା ରାଜ୍ୟପାଳ ପାଖକୁ ସମସ୍ତେ ଯାଇଛନ୍ତି। ଏଇଟା ଗୋଟେ ଅଲାଜୁକ କଥା, କେଉଁଠି ଇତିହାସରେ ଦେଖାଯାଇନି। ରୁଲିଂ ପାର୍ଟି ବିରୋଧ କରିକିରି ରାଜ୍ୟପାଳକୁ ସାକ୍ଷାତ କରି ଆପତ୍ତି ଜଣେଇବ, ଜଣେ ମାନେ କ୍ଷମା ମାଗୁ, ଏମିତି ଇତିହାସରେ ଆମର କେବେ ଓଡ଼ିଶା ଇତିହାସରେ ନଥିଲା। ମୁଁ 6 ଥର ଏମ୍ଏଲ୍ଏ, 30 ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି ଏମ୍ଏଲ୍ଏ, ଏଭଳିଆ ଶସ୍ତା କାରବାର କେବେ ହେଇନଥିଲା। ବିଜେଡ଼ି ଏଥର ଯାହା କରୁଛି, ହାଉସ୍ରେ ଆମ ସାଥିରେ ଆସି ଯୋଗ ଦେଉଛି, ହାଉସ୍ରେ କହୁଛି ଇସ୍ତଫା ଦେଉ ପାଣିଗ୍ରାହୀ, ଆଜି ପରେ ଏକାଠି ହେଇ ଯାଇଛନ୍ତି ରାଜ୍ୟପାଳ ପାଖକୁ। ଲଜ୍ଜା, ଏଇଟା ଘୋର ଲଜ୍ଜା। ସେ ପ୍ରଚାରକୁ ପଳେଇବେ, ଭୋଟ ଦରକାର ଏଠି, କ'ଣ ଭୋଟ ଦରକାର? ଏଠି ତ 5 ଜଣ ଅଛନ୍ତି ପାଣ୍ଡିଆନ ନେତୃତ୍ୱରେ, ସେ କାମ କରିବେ, ନଗଲେ ଚଳିବ। ସେମାନେ ସବୁ ଫିଲ୍ଡରେ କାମ କରିବେ, ସେକ୍ରେଟାରୀ ମାନେ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଖାତିର ନାହିଁ, ଲୋକଙ୍କୁ ଭୟ ନାହିଁ କି ଖାତିର ନାହିଁ। ସେ ତାଙ୍କ ନାଁରେ ସବୁ ଭୋଟ ମିଳୁଛି। ଆଉ ଯେତେ ତାଙ୍କର ପବ୍ଲିସିଟି ହେଉଛି, ଜୟଲଲିତାର ଯେମିତି ତାମିଲନାଡ଼ୁରେ ପ୍ରଚାର ହେଉଥିଲା, ଏଠି ନବୀନ ବାବୁଙ୍କ ପ୍ରଚାର, ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଟିଭିକୁ ଦେଖିବ ତାଙ୍କ ମୁହଁ।
କଂଗ୍ରେସ ମୁହଁ କୋଉଠି ନାହିଁ।
ଏ କେହି କଂଗ୍ରେସର ଟିକେ କୋଉଠି ଟିକେ ଦେଖେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ସେ ଆମ ନିରଞ୍ଜନ ପଟ୍ଟନାୟକ ଟିକେ ଦେଖେଇଦେବେ, ଛାଡ଼ିଦେବେ।
କିନ୍ତୁ ନବୀନ ବାବୁଙ୍କର ଯେମିତି ବାହାରୁଛି, ଆଲୋ ବୋପାଲୋ, ରାଜ୍ୟକୁ ଛତି କରି ରଖିଛନ୍ତି ସେ।
ଜୟଲଳିତାଙ୍କ ଭାଇ ପରା ସିଏ।
ହଁ, ତାଙ୍କ ଭାଇ ଆଉ ଭାଇ